କର୍ତ୍ତବ୍ୟ ପଥରେ ଲେଖାଗଲା ନୂଆ ଭାରତର ନୂଆ ଇତିହାସ। ପ୍ରଥମ ଥର ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଲେ ପତାକା ଉତ୍ତୋଳନ। ପରେଡ ଉତ୍ସବରେ ଦୁନିଆ ଦେଖିଲା ସ୍ୱଦେଶୀ ଯୁଦ୍ଧାସ୍ତ୍ରରେ ଦେଶର ପରାକ୍ରମ। ଭାରତୀୟ କଳା, ସଂସ୍କୃତି ଓ ଐତିହ୍ୟର ମହାସଙ୍ଗମ ପାଲଟିଲା କର୍ତ୍ତବ୍ୟ ପଥ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସର ମହୋତ୍ସବ। ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମିଳିତ ପରେଡରେ ଗ୍ରହଣ କଲେ ଅଭିବାଦନ। ସମ୍ମାନିତ ଅତିଥି ଭାବେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ମନମୋହିଲା ଡେୟାର ଡେଭିଲ୍ ଶୋ, ପ୍ରଜ୍ଞାପନ ମେଢ଼। ଥମୁନି ଆବାସ କଳି, ଗାଁ ଗାଁରେ ତେଜୁଛି ଅସନ୍ତୋଷ। ଗ୍ରାମସଭା ବେଳେ ଅନୁଗୁଳର ସରପଞ୍ଚ, ସମିତି ସଭ୍ୟ, ନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇଦେଲେ ଲୋକେ। ବଲାଙ୍ଗୀରରେ 317 ସରପଞ୍ଚ ବର୍ଜନ କଲେ ଗ୍ରାମସଭା। ଏପଟେ ତେଜିଲା ବିଜେଡି ବିଜେପି ବୟାନବାଜି। ଘରେ ଘରେ ଥଣ୍ଡା ଜ୍ୱର। ଅନେକଙ୍କ କ୍ଷେତ୍ରରେ କାମ ଦେଉନାହିଁ ପାରାସିଟାମଲ। ବିଶେଷଜ୍ଞ କହିଲେ, ଇନଫ୍ଲୁଏଞ୍ଜା ଯୋଗୁଁ ହେଉଛି ଜ୍ୱର। କୋଭିଡ ପରେ କମିଛି ରୋଗ ପ୍ରତିରୋଧକ ଶକ୍ତି। ଫୁସ୍ଫୁସ୍ ସମସ୍ୟା ଥିଲେ ଜଟିଳ ହେଉଛି ସ୍ଥିତି। ଡାକ୍ତରକୁ ଦେଖାଇ ଚିକିତ୍ସା କରିବାକୁ ପରାମର୍ଶ। ସାଧନାକୁ ମିଳିଲା ବଡ଼ ସ୍ୱୀକୃତି। ପଦ୍ମଶ୍ରୀ ପୁରସ୍କାର ତାଲିକାରେ ସ୍ଥାନ ପାଇବା ପରେ ସଂଘର୍ଷର କାହାଣୀ ବଖାଣିଲେ ଚାରି ଓଡ଼ିଆ। କହିଲେ, ଉତ୍ସାହିତ କରିବ ସମ୍ମାନ, ଯୁବପିଢ଼ିଙ୍କୁ ଯୋଗାଇବ ପ୍ରେରଣା। 2024 ପାଇଁ ବଡ଼ ପ୍ରସ୍ତୁତି। ଆସନ୍ତାକାଲି କେସିଆର୍ ପଠାଇଥିବା ସ୍ୱତନ୍ତ୍ର ବିମାନରେ ହାଇଦ୍ରାବାଦ ଯିବେ ଓଡ଼ିଆ ନେତା। ଜୟରାମ ପାଙ୍ଗୀଙ୍କ ସମେତ ଗିରିଧର ଗମାଙ୍ଗଙ୍କ ଭଳି ନେତା ହେବେ ବିଆର୍ଏସ୍ରେ ସାମିଲ। ସାଙ୍ଗକୁ ମାରିଦେଲା ସାଙ୍ଗ, କୂଅରୁ ମିଳିଲା ମୃତଦେହ। ଅପହରଣ କରି ଟଙ୍କା ପାଇଁ ଫୋନ୍ କରିବା ପରେ ପାଲଟି ଯାଇଥିଲା ପିଶାଚ। ହତ୍ୟା କରି ସାଙ୍ଗର ମୃତଦେହକୁ କୂଅରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ। ପୋଲିସ କହିଲା ହତ୍ୟାକାଣ୍ଡର ପୂରା କାହାଣୀ।